ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, କ'ଣ ନା ଆମର ତ ଏକାଦଶ ଅଧ୍ୟାୟ ସରିଲା, ଏବେ ଦ୍ୱାଦଶ ଅଧ୍ୟାୟ ଆରମ୍ଭ ହେଲା। ଦ୍ୱାଦଶ ଅଧ୍ୟାୟ କ'ଣ ନା ଭକ୍ତି ଯୋଗ। ଭକ୍ତି ଯୋଗ କ'ଣ ନା ଏବଂ ସତତ ଯୁକ୍ତ ଯେ ଭକ୍ତାସ୍ତಂ ପର୍ଯ୍ୟୁପାସତେ ଯେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାಂ କେ ଯୋଗବିତ୍ତମାହା। ଅର୍ଜୁନ କହିଲେ, ହେ ହରି, ଯେଉଁମାନେ ଏକାନ୍ତ ଭକ୍ତିରେ ତୋର ସଗୁଣ ରୂପ ପୂଜନ୍ତି, ଯେ ତୋର ଅବ୍ୟୟ ରୂପକୁ ପୂଜନ୍ତି, ଏହାଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ମାନେ ଯିଏ ତୋର ସଗୁଣ ରୂପକୁ ପୂଜା କଲା ଆଉ ଯିଏ କ'ଣ ତୋର ଅବ୍ୟୟ ରୂପକୁ ପୂଜା କରେ, ମାନେ ତାଙ୍କ ଦି ଜଣଙ୍କ ଭିତରୁ ଶ୍ରେଷ୍ଠ କିଏ? ନା ଯେସବୁ ଏକାନ୍ତ ମନରେ ଭଜନ୍ତି ତୋହର ପୟରେ, ସଗୁଣ ରୂପକୁ ପୂଜନ୍ତି, ତୋଠାରେ ଆସକ୍ତ ହୁଅନ୍ତି, ଯେମାନେ ଅବ୍ୟକ୍ତ ଭାବରେ ଭକ୍ତିରେ ତୋତେ ପୂଜା କରେ, ତାହାଙ୍କ ମଧ୍ୟେ କିଏ ଉତ୍ତମ ଅଟନ୍ତି ହେ ପୁରୁଷୋତ୍ତମ? ଏଇଠି ଅର୍ଜୁନ କ'ଣ କହୁଛନ୍ତି ଶ୍ରୀକୃଷ୍ଣକୁ ନା ଭକ୍ତି ଯୋଗ। ଏବେ ଭକ୍ତି ଯୋଗ ଚାଲିଲା, ମାନେ କେମିତି ଆମେ ଠାକୁରଙ୍କୁ ପାଇପାରିବା, କେମିତି ଭକ୍ତି କରିପାରିବା, ଏବେ ଚାଲିଲା ଏଇ ଭକ୍ତି ଯୋଗ। କେବଳ ଭକ୍ତି ବିଷୟରେ ଏ ବିଷୟଟାରେ ଅଛି। ଚାଲନ୍ତୁ ଆଗକୁ ଆହୁରି ଜାଣିବା। ଆଉ ଜୟ ଜଗନ୍ନାଥ।